କମିଲା ପୁଣି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭ୍ୟାଟ୍ ହ୍ରାସ କଲେ ରାଜ୍ୟ ସରକାର। ଦୀପାବଳିରେ ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୈଳ ଦରରୁ 3 ଟଙ୍କା ଭ୍ୟାଟ୍ ହ୍ରାସ କରିଥିବା ମିଳିଛି ସୂଚନା। 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ତେଲ ପରେ ଏଲ୍ପିଜିକୁ ନେଇ ଆନ୍ଦୋଳନ ଧମକ ଦେଲା ବିଜେଡି। ବିଜେଡି ପକ୍ଷରୁ 10 ଦିନିଆ ଦିଆଯାଇଛି ଡେଡଲାଇନ୍। 10 ଦିନ ମଧ୍ୟରେ ଏଲ୍ପିଜି ରେଟ୍ ହ୍ରାସ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ଦେଶରେ 24 ଘଣ୍ଟାରେ ବାହାରିଲେ 12,000ରୁ ଅଧିକ କରୋନା ପଜିଟିଭ୍। 461 ଜଣଙ୍କର ମୃତ୍ୟୁ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି 43 ଲକ୍ଷକୁ ବୃଦ୍ଧି। ରିଲିଜ୍ ହେଲା ସୂର୍ଯ୍ୟବଂଶୀର ନୂଆ ଗୀତ ନାଜା। ଗୀତରେ ଦେଖିବାକୁ ମିଳିଲା ଅକ୍ଷୟ କ୍ୟାଟ୍ରିନାଙ୍କ ଜବରଦସ୍ତ ଡ୍ୟାନ୍ସ। ଆଗକୁ ଆସୁଛି ରୋହିତଙ୍କ ନିର୍ଦ୍ଦେଶିତ ସର୍କସ ଟାଗର। ଚଳଚ୍ଚିତ୍ର ସୂର୍ଯ୍ୟବଂଶୀର କିଛି stunt scene Guinness Book of ରେକର୍ଡରେ ସ୍ଥାନ ପାଇପାରେ ବୋଲି ସୂଚନା ମିଳିଛି। ଟି-20 ବିଶ୍ୱକପ୍, ଅଷ୍ଟ୍ରେଲିଆକୁ ଭେଟିବ ବାଂଲାଦେଶ। ପ୍ରଥମ ବିଜୟ ଆଶାରେ ଟିମ୍ ବାଂଲାଦେଶ। ଅଷ୍ଟ୍ରେଲିଆ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତିନୋଟି ମ୍ୟାଚ୍ ଖେଳିସାରି ଅଷ୍ଟ୍ରେଲିଆ ଦୁଇଟି ବିଜୟ ସହ 4 ପଏଣ୍ଟ ହାସଲ କରିଛି।